ମୁଁ ଆଜି ମୋର ସମସ୍ତ ଅଧିବାସୀମାନଙ୍କୁ, ବିଶ୍ୱର ଅଧିବାସୀମାନଙ୍କୁ ବିନମ୍ର ନିବେଦନ କରୁଛି, ସମଗ୍ର ବିଶ୍ୱରେ କରୋନା ଯେପରି ମହା ଆତଙ୍କ ସୃଷ୍ଟି କରିଛି ଏବଂ ତାର ଯେକୌଣସି ଫଳପ୍ରଦ ଔଷଧ ବାହାରି ନାହିଁ, ସେଥିପାଇଁ ନିଜକୁ ନିଜେ ସୁରକ୍ଷା ଦେବା ଏବଂ ସମାଜକୁ ସୁରକ୍ଷା ଦେବା ଆମର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ନିବେଦନ କରିଛନ୍ତି, ଯେହେତୁ କୌଣସି ଔଷଧ ବାହାରି ନାହିଁ, ଆପଣମାନେ ଅଯଥା ବାହାରେ ବୁଲାବୁଲି କରନ୍ତୁ ନାହିଁ, ନିଜ ଘରେ ନିଜକୁ ସୁରକ୍ଷିତ ରଖନ୍ତୁ, ନିଜ ପରିବାର ବର୍ଗ ଏବଂ ଅନ୍ୟମାନଙ୍କଠାରୁ ଦୂରରେ ରୁହନ୍ତୁ ଏବଂ ଏ ଦୂରତା ହିଁ କେବଳ କରୋନାକୁ ବିନାଶ କରିବାର ଏକମାତ୍ର ସଫଳ ପ୍ରୟାସ। ଏହାଦ୍ୱାରା ଅନ୍ୟ କୌଣସି ଉପାୟରେ କରୋନାକୁ ଅଟକାଇ ହେବ ନାହିଁ। ତେଣୁ ଯେଉଁମାନେ ଅଛନ୍ତି, ଅଯଥା ବଜାରରେ ବୁଲାବୁଲି କରନ୍ତୁ ନାହିଁ, ଅନ୍ୟ ସହିତ ମିଳାମିଶା କରନ୍ତୁ ନାହିଁ, ନିତାନ୍ତ ଆବଶ୍ୟକ ନଥିଲେ ବଜାରକୁ ଆସନ୍ତୁ ନାହିଁ ଏବଂ ପରସ୍ପର ଠାରୁ ଅତି କମରେ 3 ମିଟର ଦୂରତା ବଜାୟ ରଖନ୍ତୁ। ତାହେଲେ ଆମେ କରୋନାକୁ ନିଶ୍ଚିତ ଜୟ କରିପାରିବା। ତା ନହେଲେ ଆମେ ଏବଂ ଆମ ସମଗ୍ର ପରିବାର ଏବଂ ସମଗ୍ର ବିଶ୍ୱକୁ ବିପନ୍ନମୁଖୀ କରିଦେବା। ତେଣୁ ମୋର ସମସ୍ତ ଅଧିବାସୀଙ୍କୁ ଆଉ ଥରେ ଅନୁରୋଧ କରୁଛି, ନିଜକୁ ନିଜେ ଅନ୍ୟଠାରୁ ଦୂରେଇ ରଖନ୍ତୁ, ତାହେଲେ ଆମେ କରୋନାକୁ ହିଁ ଜୟ କରିପାରିବା।